ବନ୍ଧା ହେଲେ ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ଠକୁଥିବା ଜଣେ ନକଲି ଡାକ୍ତରଙ୍କୁ ଉଠାଇ ନେଇଛି ପୋଲିସ। ଯୁବକ ଜଣକ କଲିକତାର ରାକେଶ ବିଶ୍ୱାସ ବୋଲି ଜଣାପଡ଼ିଛି। ବିନା ମେଡିକାଲ ଡିଗ୍ରୀ ଏବଂ ସାର୍ଟିଫିକେଟରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିଲା ଯୁବକ ଜଣକ। ନିଜେ ଔଷଧ ଦେବାଠାରୁ ଆରମ୍ଭ କରି ଇଞ୍ଜେକ୍ସନ ମଧ୍ୟ ଦେଉଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ବିଷୟରେ ତଥ୍ୟ ପାଇ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ବି ଲାଞ୍ଚ ଦେବାକୁ ପଛାଇ ନଥିଲେ ଏହି ନକଲି ଡାକ୍ତର। ଆଉ ତାଙ୍କ ଡିଗ୍ରୀ ସଂକ୍ରାନ୍ତରେ ପ୍ରଶ୍ନ କରାଯିବାରୁ ବି ସଠିକ୍ ଭାବେ ଉତ୍ତର ଦେଇପାରୁନଥିଲେ। ପରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ନକଲି ଡାକ୍ତରଙ୍କ କ୍ଲିନିକକୁ ଯାଇ ରାକେଶକୁ ଉଠାଇ ନେଇଛି। ସେହିପରି ରୋଡ଼ଙ୍ଗ ଗାଁରେ ଅନ୍ୟ ଜଣେ ନକଲି ଡାକ୍ତର ସ୍ୱାସ୍ଥ୍ୟସେବା କରୁଥିବାର ପୋଲିସ ଖବର ପାଇ କ୍ଲିନିକ୍ ପାଖରେ ପହଞ୍ଚିବା ବେଳକୁ ଉକ୍ତ ବ୍ୟକ୍ତି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ପୋଲିସର ସୂଚନା ଅନୁସାରେ କେଉଁ ଆଧାରରେ ରାକେଶ ବିଶ୍ୱାସ କ୍ଲିନିକ୍ କରି ସ୍ୱାସ୍ଥ୍ୟସେବା କରୁଥିଲା, ଏହାର ସଠିକ୍ ତଥ୍ୟ ମିଳିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏ ଯେଉଁ ନକଲି ଡାକ୍ତର ଜଣକ ରହିଥିଲେ, ଇଏ କେବେଠୁ କ୍ଲିନିକ୍ ଚଲାଉଥିଲେ ଏବଂ କେଉଁ ଆଧାରରେ ସେ କ୍ଲିନିକ୍ ଖୋଲିଥିଲେ, କେମିତି ପୋଲିସ ଜାଣିପାରି ନଥିଲା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ?
ହଁ, ନିଶ୍ଚିତ ଭାବେ, କାହିଁକି ନା ଏହା ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି, ଯେମିତି କହିବା କି ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ସରକାର କରିଛନ୍ତି। କିନ୍ତୁ ଆଦିବାସୀ ବହୁଳ ଅଞ୍ଚଳରେ କିଛି ଠକ ସେମାନେ ନିଜକୁ ଡାକ୍ତରର ପରିଚୟ ଦେଇ କ୍ଲିନିକ ଖୋଲି, ଯଦି ଆମେ କହିବା ପାଖାପାଖି 5 ବର୍ଷ ହେଲାଣି କେରଜୁଳି ଗାଁରେ ଇଏ ଗୋଟେ କ୍ଲିନିକ କରିଥିଲେ। ତାଙ୍କ ବାପା କରିଥିଲେ, ତାଙ୍କ ବାପାଙ୍କ ପରେ ତାଙ୍କ ପୁଅ ଏବେ ଏଇଟା ଚଳାଉଥିଲେ। ତ କହିବା କଥା ହେଲା, ଯେତେବେଳେ ଏଇ ଘଟଣାଟି 5 ବର୍ଷ ତଳୁ ହେଲାଣି, ସେଠିକାର ସ୍ଥାନୀୟ ଲୋକମାନେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ଯାହା ଖବର ଅଛି, ଯାହା ଆମେ କିଛି ଭିଜୁଆଲରେ ମଧ୍ୟ ଦେଖେଇଛୁ ଯେ ଯେତେବେଳେ ସେଠି ପହଞ୍ଚିଲେ, ପହଞ୍ଚିଲା ପରେ ସେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ କାହିଁକି ଆପଣମାନେ ଆସିଛନ୍ତି। ତ କହିବା କଥା ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ଯଦିଓ ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ସେତେଟା ସଚେତନ ନାହାନ୍ତି। ତେଣୁ ସେମାନେ ଭାବୁଛନ୍ତି ଇଏ ଡାକ୍ତର, ଇଏ ଯାହା ଦଉଛି ସବୁ ଠିକ ଅଛି। କିନ୍ତୁ ଯଦି କହିବା ଇଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଖବର ନିଆଯାଇଛି, ସେ ଯୁକ୍ତ 2 ପାଠ ପଢିଛନ୍ତି। ତା ସହିତ ସେମାନେ ତାଙ୍କର କୌଣସି ମେଡିକାଲ ଡିଗ୍ରୀ ସାର୍ଟିଫିକେଟ ନାହିଁ କିମ୍ବା ଫାର୍ମାସିଷ୍ଟର ସାର୍ଟିଫିକେଟ ମଧ୍ୟ ନାହିଁ। ତା ଭିତରେ ସେ ଇଞ୍ଜେକ୍ସନ ଦଉଛନ୍ତି, ଔଷଧ ଦଉଛନ୍ତି, ମାନେ ସବୁ କିଛି କରୁଛନ୍ତି, ଯେମିତି ଗୋଟେ ଡାକ୍ତର କଲା ଭଳିଆ ସେ ସବୁ କରୁଛନ୍ତି। ଆଉ ଯେତେବେଳେ ଏଇ ଘଟଣାଟି କିଛି ଦିନ ପୂର୍ବରୁ ନଜରକୁ ଆସିଥିଲା, ଯେତେବେଳେ ସ୍ଥାନୀୟ ଲୋକମାନେ କିଛି ପ୍ରତିବାଦ କରିବା ଅବସ୍ଥାରେ ନଥିଲେ, କାହିଁକି ନା ଯେତେବେଳେ ସେମାନେ ପ୍ରତିବାଦ କରିବା ପାଇଁ ଚେଷ୍ଟା ବି କରୁଥିଲେ, ସ୍ଥାନୀୟ କିଛି ଲୋକମାନଙ୍କୁ ସେମାନେ ହାତରେ ରଖିଥିଲେ, ସେମାନେ ସୁରକ୍ଷା ଦଉଥିଲେ। ତ କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କର ଦେହ ଅସୁସ୍ଥ ଥିବା କହି ସେମାନେ ମଧ୍ୟ ସେଠି ପହଞ୍ଚିଥିଲେ। ଆଉ ସେମାନେ ନିଜେ ମଧ୍ୟ ଇଞ୍ଜେକ୍ସନ ନେଇଥିଲେ ଦେଖାଯାଇଥିଲା। ସେ ମଧ୍ୟ ସେ ନକଲି ଡାକ୍ତର ମଧ୍ୟ ଇଞ୍ଜେକ୍ସନ ସେମାନଙ୍କୁ ଦଉଛନ୍ତି। ସେଇ ଗୋଟିଏ କଥା କହିବାନି, ଯଦି କହିବା କଙ୍କଡ଼ାହାଟ ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ନକଲି କ୍ୱାକଙ୍କର ପ୍ରାଦୁର୍ଭାବ ବହୁତ ରହିଛି, ଯୋଉମାନେ କି ମାନେ ବୁଲି ବୁଲି ଚିକିତ୍ସା କରୁଛନ୍ତି। ଯଦିଓ ସେମାନଙ୍କର ଅନ୍ୟ କିଛି ଗାଁରେ କ୍ଲିନିକ ନାହିଁ, ସେମାନେ ବୁଲି ବୁଲି ଲୋକମାନଙ୍କୁ ଇଞ୍ଜେକ୍ସନ ଦଉଛନ୍ତି, ଔଷଧ ଦଉଛନ୍ତି, ସିଧାସଳଖ ପ୍ରେସକ୍ରାଇବ କଲା ଭଳିଆ ଦଉଛନ୍ତି। କିନ୍ତୁ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ନିହାତି ପଡିବା ଆବଶ୍ୟକତା ଥିଲା, କାହିଁକିନା ଯେତେବେଳେ ଗୋଟେ ଉପାନ୍ତ ଅଞ୍ଚଳ ଏଇଭଳିଆ ଘଟଣା ଘଟୁଛି। ଆଉ ଏ ଖବର ଯେତେବେଳେ କଙ୍କଡ଼ାହାଟ ଥାନା ଅଧିକାରୀଙ୍କ ପାଖରେ ପହଞ୍ଚିଥିଲା, ସେ ତୁରନ୍ତ ସେଠି ଯାଇ ପହଞ୍ଚିଥିଲେ। ପହଞ୍ଚିକି ରାକେଶ ବିଶ୍ୱାସ ନାମକ ସେ ଯୁବକ ତାଙ୍କୁ ଉଠେଇ ଆଣିଥିଲେ। ତା ସହିତ ଅନ୍ୟ ଗାଁରେ ଯୋଉ ଜଣେ ବି ଚିକିତ୍ସା କରୁଥିଲେ, ତ ସେ ଖବର ପାଇଲେ ଯେତେବେଳେ ଏମିତି ଗୋଟେ ପୋଲିସ ଛାପା ମାରୁଛି, ଆଜି ଖବର ଏଇଭଳିଆ ପହଞ୍ଚିଗଲାଣି, ତେଣୁ ସେ ସେଠି ଫେରାର ହୋଇଯାଇଥିଲେ। କିନ୍ତୁ
ନିହାତି ଭାବରେ ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଇମାନେ ଯେଉଁମାନେ ନକଲି ଡାକ୍ତର ସାଜି କ୍ଲିନିକ୍ ଚଲେଇ ଏମିତି ଲୋକଙ୍କୁ ଠକୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।